ବହୁତ ଭକ୍ତି ଅଛି ମନ ଭିତରେ, ସେଥିପାଇଁକା ଯେତେ କଷ୍ଟ ପଡ଼ିଲେ ବି ଆମେ ଆସିପାରୁଛୁ। ଜଗନ୍ନାଥଙ୍କର ସବୁ ଯାହା ହଉଛି ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହଉଛି।
ନିଶ୍ଚିତ ଜଗନ୍ନାଥମୟ ପରିବେଶ।
ଜୟ ଜଗନ୍ନାଥ, ଜୟ।
ସୁବର୍ଣ୍ଣ ବେଶ ଦର୍ଶନ କରିବେ ବୋଲି କେବେ
ବହୁତ ଆଶା ଅଛି, ଆଜି ଦେଖିପାରିନୁ ତ ଆଇଲାଠୁ, ଆଜି ବହୁତ ଆଶା ଅଛି।
ଆମେ ଝାରସୁଗୁଡ଼ାରୁ ଆସିଥିଲୁ। ଆମେ ଜଗନ୍ନାଥଙ୍କୁ ଆଜି ଦର୍ଶନ କରି ଯିବୁ ବୋଲି ଆମ ମନରେ ଆଶା ଅଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସୁ, କିନ୍ତୁ କରୋନା ସମୟରେ 2-2.5 ବର୍ଷ ଆମେ ଆସିନଥିଲୁ, କିନ୍ତୁ ଆଜି ଆସିଛୁ, ଜଗନ୍ନାଥଙ୍କୁ ଦର୍ଶନ କରିଯିବୁ, ଏଥିପାଇଁ ଆମେ ବହୁତ ଖୁସି।
ସବୁଠୁ ବଡ଼ କଥା ହେଲା ସୁବର୍ଣ୍ଣ ବେଶ, ଯୋଉ ବେଶକୁ ନେଇ ଗୋଟେ ସନ୍ଦିହାନ ଅବସ୍ଥା ସୃଷ୍ଟି ହେଇଥିଲା।
ହଁ, ଆଜି ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ ଦେଖିବାକୁ ଆମର ବହୁତ ଇଚ୍ଛା, ଆଉ ଜଗନ୍ନାଥ ମହାପ୍ରଭୁ ଆମର ଇଚ୍ଛା ପୂରଣ କରିବେ, ଏଇଟା ଆମର ମନୋକାମନା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଆହୁରି ଅନେକ ଭକ୍ତଙ୍କର ନବା। ମା କଣ କହିବା, କାର୍ତ୍ତିକ ବ୍ରତ ଆଜି ଅନ୍ତିମ ହେଲା,
ହଁ, ଭଲ ହେଇଛି, ଭଲ ଅଛି। ହଁ, ସୁନାବେଶ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ। ନମିତା ଅଗ୍ରୱାଲକୁ ଏତିକ କରିଛନ୍ତି, ବଢ଼ିଆ, ଧନ୍ୟବାଦ ତାଙ୍କୁ ଦେଇ ଆସେ।
କଣ କହିବା?
ଆଜି ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଛୁ ଆଉ ସୁନାବେଶ ଦର୍ଶନ କରିବୁ ଆଉ ପୁଣି ଫେରିକି ଯିବୁ। ଆଉ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଗୋଟେ ଜଗନ୍ନାଥମୟ ପରିବେଶ, ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ। ଏ ପରିବେଶ ଭିତରେ ସମସ୍ତେ ଏକାକାର ରହିଯାଇଛନ୍ତି।